ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଟେନ୍ସ ଆଣ୍ଡ ଟାଇମ୍ର 23ତମ ଅଧ୍ୟାୟରେ ତମମାନଙ୍କୁ ସ୍ୱାଗତ କରେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ସିମ୍ପଲର ଆଉ ଅନ୍ୟାନ୍ୟ ଅତିରିକ୍ତ ବ୍ୟବହାର, ଯାହା ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ ହେଉଛି ଆଉ ସିମ୍ପଲ ପ୍ରେଜେଣ୍ଟ ପ୍ରତି କ୍ଷେତ୍ରରେ ବ୍ୟବହାର କରିବାର ଆମେମାନେ ଲକ୍ଷ୍ୟ କରୁ। ଏଇ ଯେମିତି ଆନୁଷ୍ଠାନିକ ଘୋଷଣା, ପ୍ରକୃତିର ନିୟମ ଏବଂ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ, ଏଇସବୁ ବିଷୟ ପ୍ରକାଶ କରିବା ସମୟରେ ପ୍ରେଜେଣ୍ଟ ସିମ୍ପଲ ବା ସିମ୍ପଲ ପ୍ରେଜେଣ୍ଟକୁ ବ୍ୟବହାର କରାଯାଏ। ପୁଣି ଥରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ habitual action, law of nature, general truth, scientific truth, present state or fact, permanent state or fact ଆଦି ସବୁକୁ ପ୍ରକାଶ କରିବା ସମୟରେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରାଯାଏ। ହେବିଚୁଆଲ ଆକ୍ସନକୁ ବୁଝାଉଥିବା ସେଣ୍ଟେନ୍ସର ଗୋଟିଏ ଉଦାହରଣ ନେବା। I go to school every day. ଇଏ ଗୋଟେ ହେବିଚୁଆଲ ଆକ୍ସନ, କାରଣ ପ୍ରତିଦିନ ମୁଁ ସ୍କୁଲକୁ ଯାଏ, ଅର୍ଥାତ୍ ପ୍ରତିଦିନ ମୋ ଦ୍ୱାରା ଗୋଟେ କାର୍ଯ୍ୟ ହୁଏ। ଏଇଟା ମୋର ହେବିଟ୍ ବା ହେବିଚୁଆଲ ଆକ୍ସନ। ନେକ୍ସଟ ଏକ୍ଜାମ୍ପଲ ମଧ୍ୟ ନେଇପାରିବା। He smokes every day. ସେ ପ୍ରତିଦିନ ସ୍ମୋକିଂ କରନ୍ତି। ସେ ପ୍ରତିଦିନ ଧୂମପାନ କରନ୍ତି। ଧୂମପାନ ଏକ ଅଭ୍ୟାସଗତ କାର୍ଯ୍ୟ। ତେଣୁ "He smokes every day", ଏଇଟା ହେଉଛି ହେବିଚୁଆଲ ଆକ୍ସନର ଏକ୍ଜାମ୍ପଲ। ନେକ୍ସଟ ଦେଖିବା ଲସ୍ ଅଫ୍ ନେଚର, ଅର୍ଥାତ୍ ପ୍ରକୃତିର ନିୟମ। ପ୍ରକୃତିର ନିୟମ ବୁଝାଉଥିବା ଯେକୌଣସି ସେଣ୍ଟେନ୍ସ ଆକୁ ଆମେ ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର କରୁ। ପ୍ରକୃତିର ନିୟମକୁ ବୁଝାଉଥିବା ବାକ୍ୟ ଗୁଡ଼ିକ ସିମ୍ପଲ ପ୍ରେଜେଣ୍ଟ ହୋଇଥାଏ। ତ ଲଜ୍ ଅଫ୍ ନେଚରର ଗୋଟିଏ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲଟି ହେଉଛି, Tigers live in forest. Cows eat grass. ଗାଈ ଗୁଡ଼ିକ ଘାସ ଖାଆନ୍ତି। ଏ ମଧ୍ୟ ପ୍ରକୃତିର ନିୟମ। ନେକ୍ସଟ ଦେଖିବା ଜେନେରାଲ ଟ୍ରୁଥ, ଅର୍ଥାତ୍ ସାଧାରଣ ସତ୍ୟ। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। The earth moves round the sun. ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ଏଗୁଡ଼ିକ ହେଉଛି ଜେନେରାଲ ଟ୍ରୁଥ, ଯାହାକୁ ସାଧାରଣ ସତ୍ୟ ବା ସାର୍ବଜନୀନ ସତ୍ୟ ବୋଲି କୁହାଯାଏ। ନେକ୍ସଟ ଦେଖିବା scientific truth. Water boils at 100 degree Celsius. Water freezes at 0 degree Celsius. ଅର୍ଥାତ୍ ଏଗୁଡ଼ିକ ବିଜ୍ଞାନ ସମ୍ମତ ଅଟେ। ୱାଟର 100 ଡିଗ୍ରୀ ସେଲସିୟସରେ ଗରମ ହୁଏ ଏବଂ ୱାଟର 0 ଡିଗ୍ରୀ ସେଲସିୟସରେ ଫ୍ରିଜେସ୍ ହୁଏ। ତ ଆମର ରିଏଲ୍ ପ୍ରନାଉନ୍ସିଏସନ୍ ହେଉଛି ଜିରୋ, not zero, zero. ବୁଝିବା ପାଇଁ ମୁଁ ଜିରୋ ବୋଲି କହୁଛି, ତାର ରିଏଲ୍ ପ୍ରନାଉନ୍ସିଏସନ୍ ହେଉଛି ଜିରୋ। ନେକ୍ସଟ ଦେଖିବା present state or fact. I feel hungry. ମୋତେ ଭୋକ ହେଉଛି। ଏଇଟା ହେଉଛି ବର୍ତ୍ତମାନର ଅବସ୍ଥା ବା ବର୍ତ୍ତମାନର ତଥ୍ୟ। ତେବେ ବର୍ତ୍ତମାନର ଅବସ୍ଥାରେ "I feel hungry", ମୋତେ ଭୋକ ହେଉଛି, ଏଇ ସେଣ୍ଟେନ୍ସଟି ବର୍ତ୍ତମାନର ଅବସ୍ଥାକୁ ବୁଝାଉଥିବା sentence. Therefore, this sentence indicates present state or fact. I feel hungry, ଏଇଟା ହେଉଛି ବର୍ତ୍ତମାନର ଅବସ୍ଥା ବା ତଥ୍ୟକୁ ବୁଝାଏ। I feel hungry, I feel like vomiting ଇତ୍ୟାଦି। Next one is permanent state or fact. I study at the school. ମୁଁ ଏ ସ୍କୁଲରେ ଅଧ୍ୟୟନ କରେ। I teaches at the school. ମୁଁ ଏ ସ୍କୁଲରେ ପଢ଼ାଏ। Bhubaneswar is the capital of Odisha. Bhubaneswar ଓଡ଼ିଶାର ରାଜଧାନୀ। ଏହି ସେଣ୍ଟେନ୍ସ ଗୁଡ଼ିକ ପରମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟକୁ ବୁଝାଏ। ଅତିରିକ୍ତ ଭାବରେ ନେକ୍ସଟ ଦେଖିବା ଅଫିସିଆଲ ଆନାଉନ୍ସମେଣ୍ଟ। ଯଦି ଗୋଟିଏ ସେଣ୍ଟେନ୍ସ ଅଫିସିଆଲ ଆନାଉନ୍ସମେଣ୍ଟକୁ ବେସ୍ କରୁଥାଏ, ତେବେ ସେଇ ସେଣ୍ଟେନ୍ସ ସିମ୍ପଲ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରେ। ଏଇ ଯେପରି, School opens at 10 a.m. School closes at 4 p.m. ଏହାକୁ ଅଫିସିଆଲ ଆନାଉନ୍ସମେଣ୍ଟ ବା ଆନୁଷ୍ଠାନିକ ଘୋଷଣା ବୋଲି କୁହାଯାଏ। ଏଣୁ ଏହା ସିମ୍ପଲ୍ ପ୍ରେଜେଣ୍ଟରେ ପ୍ରକାଶ କରାଯାଏ। ସ୍କୁଲ 10ଟାରେ ଖୋଲିବ, ଅର୍ଥାତ୍ ସ୍କୁଲ will open ହେବ ନାହିଁ। ସ୍କୁଲ 10ଟାରେ ଖୋଲିବ, ଅର୍ଥାତ୍ school opens at 10. School 4ଟାରେ ବନ୍ଦ ହେବ, ଅର୍ଥାତ୍ ସ୍କୁଲ will close ହେବ ନାହିଁ। ସ୍କୁଲ 4ଟାରେ ବନ୍ଦ ହେବ, ଇଂରାଜୀରେ "School closes at 4 PM" ଏଇଭଳି ଲେଖାଯିବ ବା ଏହିଭଳି କୁହାଯିବ। ତ ଏ ହେଉଛି ଆନୁଷ୍ଠାନିକ ଘୋଷଣା ବା ଅଫିସିଆଲ ଆନାଉନ୍ସମେଣ୍ଟ। ଏଇ କ୍ଷେତ୍ରରେ ଆମେମାନେ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରିବା। ନେକ୍ସଟ, ଲାଷ୍ଟ ୱାନ୍, ଯେତେବେଳେ ଆମେମାନେ କୌଣସି ଖେଳ ବା ମ୍ୟାଚ୍ ଗୁଡ଼ିକର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ କରୁ କିମ୍ବା ରନିଂ କମେଣ୍ଟ୍ରି କରୁ, ଏଇ କ୍ଷେତ୍ରରେ ଆମେମାନେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରୁ ବା ଏ କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରାଯାଏ। ଅତଏବ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଏବଂ ରନିଂ କମେଣ୍ଟ୍ରି ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ। ଏଇ ଯେପରି Brett Lee bowls to Sachin Tendulkar and Sachin Tendulkar strikes it to the long on boundary for four. ଇଏ ଥିଲା ଖେଳର ଗୋଟିଏ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ବା ରନିଂ କମେଣ୍ଟ୍ରି। ତ ଓଡ଼ିଆରେ ହେଉଛି, ବ୍ରେଟ୍ ଲି ସଚିନ ତେନ୍ଦୁଲକରଙ୍କୁ ବୋଲିଂ କରୁଛନ୍ତି ଏବଂ ସଚିନ ତେନ୍ଦୁଲକର ବଲ୍ଟିକୁ ଲଙ୍ଗ ଅନ୍ ବାଉଣ୍ଡରୀକୁ ମାରି ପଠାଇ ଦେଇଛନ୍ତି ଏବଂ 4 ରନ୍ ହୋଇଯାଇଛି। ନେକ୍ସଟ ଏକ୍ଜାମ୍ପଲକୁ ଯିବା। Manoj passes the ball to Ravi and Ravi scores goal. ଅର୍ଥାତ୍ ମନୋଜ ରବିଙ୍କୁ ବଲ୍ ପାସ୍ କଲେ ଏବଂ ମନୋଜ ଗୋଲ୍ ସ୍କୋର କଲେ। ତ ଏଇଭଳି ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀକୁ ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ପ୍ରକାଶ କରାଯାଏ। ମନେ ରଖିବେ, ଏଠି କୌଣସି ପ୍ରକାର ବ୍ୟତିକ୍ରମ କରିବେ ନାହିଁ। ପିଲାମାନେ, ମନେ ରଖିବ, ରନିଂ କମେଣ୍ଟ୍ରି ବା ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ପାଇଁ କେବେ ବି ପାଷ୍ଟ ଟେନ୍ସ ୟୁଜ୍ କରିବ ନାହିଁ, କେବଳ ସିମ୍ପଲ୍ ପ୍ରେଜେଣ୍ଟ ହିଁ ୟୁଜ୍ ହେବ। ଏହା ହେଉଛି ଗ୍ରାମାଟିକାଲ। ଅଦରୱାଇଜ୍ ଅନ୍ୟ ଟେନ୍ସ ୟୁଜ୍ କଲେ ତାହା ଅନଗ୍ରାମାଟିକାଲ ହେବ। ତେବେ ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟସର କିଛି ରୁଲ୍ସକୁ ତମେମାନେ ଭଲ ଭାବରେ ବୁଝିପାରିଥିବ। ତେବେ ଏଇଭଳି ଭାବରେ ସିମ୍ପଲ୍ ପ୍ରେଜେଣ୍ଟକୁ ପ୍ରକାଶ କରାଯାଏ। ତେବେ ତମେମାନେ ସିମ୍ପଲ୍ ପ୍ରେଜେଣ୍ଟକୁ କେତେ ଭଲ ଭାବରେ ବୁଝିଲ, ସେସବୁକୁ ଜାଣିବା ପାଇଁ ମୁଁ କିଛି ହୋମୱାର୍କ ଦେବା ପାଇଁ ଚାହେଁ। ତ ବର୍ତ୍ତମାନ ପାଇଁ ତମମାନଙ୍କର ହୋମୱାର୍କ ହେଲା, fill in the blanks with the correct forms of the verbs given in brackets. He dash get up early every day. He dash brush his teeth and dash have his bath. He dash take a quick breakfast. He dash not want to be punished at school. So he dash set out early to reach school in time. He dash sit on the same bench in my classroom. He dash have straight hair and a sharp nose. What is his name? ଏହି ସେଣ୍ଟେନ୍ସ ଗୁଡ଼ିକୁ କରେକ୍ଟ ଟେନ୍ସ ଫର୍ମ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ତୁମର ହୋମୱାର୍କ କରି ପଠାଇଦେବ। ଆଶା କରୁଛି ତୁମମାନେ ଠିକ୍ ଉତ୍ତର କରି ପଠାଇବ। ତେବେ ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, take care, have a nice time.